କରୋନା କଡ଼ ଲେଉଟାଉଛି। ପ୍ରଥମ ଲହର ଅନେକ ଦୁଃଖ ଦେଇଗଲା, କିନ୍ତୁ ଆମେ ତାକୁ ମୁକାବିଲା କରି ଜିତିଲୁ। ଦ୍ୱିତୀୟ ଲହର ବିଷୟରେ ଅନେକ ଆଲୋଚନା ଚାଲିଲା ଓ ପରେ ଦ୍ୱିତୀୟ ଲହର ଆସିଲା। ବାତ୍ୟାର ଦ୍ୱିତୀୟ ପବନ ଝଟକା ପରି ଏହା ପ୍ରଥମ ଲହରର ସବୁ ରେକର୍ଡ ଭାଙ୍ଗିଛି। କରୋନା ସଂକ୍ରମିତ ସଂଖ୍ୟା ଗୋଟିଏ ଦିନରେ 4 ଲକ୍ଷ ଟପିଲା, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଲା। ଏବେ ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ସରିନାହିଁ, ଟିକିଏ ଧିମେଇ ଯାଇଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଅନେକ ରାଜ୍ୟରେ ବଢ଼ିଛି। ଏହି ସମୟରେ ତୃତୀୟ ଲହରର ଅନେକ ପୂର୍ବାନୁମାନ ଡରେଇବା ଆରମ୍ଭ କଲାଣି। ତୃତୀୟ ଲହର 8 ସପ୍ତାହ ମଧ୍ୟରେ ଆସିବ ବୋଲି ବରିଷ୍ଠ ଚିକିତ୍ସକ କହିଲେଣି। ପ୍ରଥମ ଲହର ପରେ ଅନେକ ଭୁଲ ଆମେ କରିଥିଲେ, ସେ ଭୁଲର ପୁନରାବୃତ୍ତି କଲେ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ତେବେ ଆସନ୍ତା 8 ସପ୍ତାହ ଭିତରେ ଦେଶରେ ଆସିବାକୁ ଯାଉଛି କରୋନାର ତୃତୀୟ ଲହର। ଏହି ସୂଚନା ଦେଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ସେ କହିଛନ୍ତି, ଆକଳନ ଅନୁସାରେ 8 ସପ୍ତାହରୁ କିଛି ଦିନ ଏପଟ ସେପଟ ହୋଇପାରେ, ହେଲେ ଦେଶରେ କରୋନାର ତୃତୀୟ ଲହର ଆସିବା ସୁନିଶ୍ଚିତ। ଅନ୍ୟପଟେ ବର୍ତ୍ତମାନର ସ୍ଥିତିକୁ ଦେଖି ଅନଲକ୍ ପ୍ରକ୍ରିୟାକୁ ନେଇ ରାଜ୍ୟମାନଙ୍କୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଲୋକମାନେ ଯେମିତି କୋଭିଡ କଟକଣାକୁ ସଠିକ ଭାବରେ ପାଳନ କରିବେ, ତା ଉପରେ ସତର୍କ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛି କେନ୍ଦ୍ର। ସଂକ୍ରମଣ କମିବା ପରେ, କଟକଣା କୋହଳ ହେବା ପରେ ବଜାର ଓ ଅନ୍ୟ ସ୍ଥାନଗୁଡ଼ିକରେ ଲୋକ ଗହଳି ହେବ ଓ କୋଭିଡ କଟକଣା ଉଲ୍ଲଂଘନ ହେବାର ଆଶଙ୍କା ରହିଛି। ତେଣୁ ଲକଡାଉନ କୋହଳ କରୁଥିବା ରାଜ୍ୟମାନେ କୋଭିଡ ନିୟମ ପାଳନକୁ ଗୁରୁତ୍ୱ ଦେବା ସହ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦେବାକୁ କହିଛନ୍ତି କେନ୍ଦ୍ର। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ସହ ଆଲୋଚନା ବେଳେ କେନ୍ଦ୍ର ଗୃହ ସଚିବ ଅଜୟ ଭାଲା କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ କୋଭିଡ-19 ବିରୋଧରେ ଟିକାକରଣ କରି ସଂକ୍ରମଣ ଚେନ୍କୁ ଭାଙ୍ଗିବା କଷ୍ଟକର। ତେବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ସଚିବ ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ସମ୍ପଦ ଦାସ, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବାକୁ ଚାହିଁବୁ, ଯେଉଁ ସମୟରେ ଦ୍ୱିତୀୟ ଲହର ପୂର୍ଣ୍ଣ ଭାବରେ ସରିନାହିଁ, ମୃତ୍ୟୁ ସଂଖ୍ୟା ବଢୁଛି, କିନ୍ତୁ କରୋନା ସଂକ୍ରମିତଙ୍କ ସଂଖ୍ୟା କମିଗଲାଣି, ସେହି ସମୟରେ ତୃତୀୟ ଲହର ସୁନିଶ୍ଚିତ ଆସିବ ବୋଲି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ସବୁ ପୂର୍ବାନୁମାନ ଠିକ୍ ହୁଏ ନାହିଁ ବୋଲି ଡିଏମ୍ଇଟି ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ। ଏ ପୂର୍ବାନୁମାନ ସତରେ କ'ଣ ହେବ ସାର୍? 8 ସପ୍ତାହ ଭିତରେ ଆମ ଦେଶରେ ତୃତୀୟ ଲହର ଆରମ୍ଭ ହେବ ବୋଲି ଆମେ କହିପାରିବା?
ଦେଖନ୍ତୁ, କହିବାକୁ ଗଲେ ଯେତେ ବି ଦେଶରେ ଯେଉଁ ଥାର୍ଡ଼ ୱେଭ୍ ଆସିଛି, ସେଇ କାଲକୁଲେସନ୍ ଅନୁସାରେ ଏଗୁଡ଼ାକୁ ଡିସାଇଡ଼୍ କରାଯାଏ ଯେ ଥାର୍ଡ଼ ୱେଭ୍, ଫୋର୍ଥ ୱେଭ୍ କେତେ ଦିନରେ ଆସିବ ଏବଂ କେବେ ଆସିବ। ଯଦି ଆମେ ଦେଖିବା ଯେ ଥାର୍ଡ଼ ୱେଭ୍ ଯେଉଁ ଦେଶ ଗୁଡ଼ାରେ ଆସିଛି, ସେଟା କେବେ ଆସିଛି, ସେଟା ସେକେଣ୍ଡ ୱେଭ୍ର ପ୍ରାୟ 100ରୁ 120 ଦିନ ପରେ ଆସେ। ମାନେ କହିବାକୁ ଗଲେ ଯଦି ଆମେ ରଫଲି ହିସାବ କରିବା, ଏଇଟା 3 ମାସରୁ 4 ମାସ ଭିତରେ ୟୁଜୁଆଲି ଆସିବାର ରିସ୍କ ବହୁତ ଅଧିକା, ଯଦି ଆମେ କୋଭିଡ଼ ପ୍ରୋଟୋକଲ୍ ନ ମାନୁଛେ। ତେଣୁ ଆମର 3 ମାସ କହିବାକୁ ଗଲେ ସେଇ 8 ସପ୍ତାହରୁ 10 ସପ୍ତାହ ପଡ଼ୁଛି। ତେଣୁ କୋଭିଡ଼ ପ୍ରୋଟୋକଲ୍ ବିଷୟରେ ଏବେଠୁ ଚିନ୍ତା କାହିଁକି ଅଛି ନା, ଆମର ଯେତେବେଳେ କେସ୍ କମୁଛି ବା ଯେତେବେଳେ ଡେଥ୍ ବି କମୁଛି, ସେକେଣ୍ଡ ୱେଭ୍ କମି ଆସିଲାଣି, ଆମେ ଅନଲକ୍ର ପ୍ରତି ସବୁ ପ୍ରକ୍ରିୟା ଆରମ୍ଭ କରାଯିବ। ତେଣୁ ୱିଥ୍ ଅନଲକ୍ ଲୋକଙ୍କର ଗୋଟେ ଜାଗାରେ ଭିଡ଼ ଜମିବ, ଲୋକ କୋଭିଡ଼ ପ୍ରୋଟୋକଲ୍ ମାନିବେନି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଲୋକଙ୍କର ଯିବା ଆସିବା ବଢ଼ିବ। ଏଇସବୁ କ୍ଷେତ୍ରରେ ଯଦି ସିଚୁଏସନ୍ ଖରାପ ହୁଏ, ତାହେଲେ ନିହାତି ଭାବେ ଥାର୍ଡ଼ ୱେଭ୍ ପାଖାପାଖି 8 ସପ୍ତାହରୁ 10 ସପ୍ତାହ ପରେ ଆସିବାର ସମ୍ଭାବନାଟା ବହୁତ ଅଧିକା ରହିବ।
ଆଜ୍ଞା ସାର୍, ଏଠି ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଦିଲ୍ଲୀରେ 0.53% ପଜିଟିଭିଟି ରେଟ୍ ଆସିଲା, ସେତେବେଳେ ଅନଲକ୍ ଧୀରେ ଧୀରେ ଆରମ୍ଭ ହେଲା। ସେତେବେଳେ କିଛି ସ୍ଥାନର ଭିଡ଼କୁ ଦେଖିକିରି ଦିଲ୍ଲୀ ହାଇକୋର୍ଟ ଭର୍ତ୍ସନା ମଧ୍ୟ କଲେ ଯେ ଏ ପ୍ରକାର ପରିସ୍ଥିତି ଭୁଲ ହୋଇପାରେ ଏବଂ ଆମେ ଦେଖିଲେ ଯେ ଭିଡ଼ ରହିଲା। ଆଉ ଏମିତି ପରିସ୍ଥିତି ଆମେ ପ୍ରଥମ ଲହର ପରେ ବି ଦେଖିଲେ, ଲୋକମାନେ ବାହାଘର କଲେ, ସବୁକିଛି ଚାଲିଲା, ପୁଣି ଦ୍ୱିତୀୟ ଲହର ଆସିଲା। ଆପଣଙ୍କୁ କ'ଣ ଲାଗୁଛି, ଭ୍ୟାକ୍ସିନେସନ ଯେହେତୁ ଆରମ୍ଭ ହୋଇଗଲାଣି, ତୃତୀୟ ଲହର ସେତେ ଇଫେକ୍ଟିଭ ହବ କି ହବନି ସାର୍?
ଦେଖନ୍ତୁ, ଭ୍ୟାକ୍ସିନ୍ ଆପଣଙ୍କୁ କୋଭିଡ଼ଠୁ ପୁରା 100% ପ୍ରୋଟେକ୍ଟ କରେ ନାହିଁ ବା ଭ୍ୟାକ୍ସିନ୍ ନେଇଥିଲେ ଆପଣଙ୍କୁ କୋଭିଡ଼ ହେବ ନାହିଁ, ଏଇଟା ଗୋଟେ ଭୁଲ ଧାରଣା। ଆମେ ଯେଉଁ ଭାବୁଛୁ ଯେ ଭ୍ୟାକ୍ସିନ୍ ନେଲା ମାତ୍ରକେ ଆମେ କୋଭିଡ଼ଠୁ 100% ପ୍ରୋଟେକ୍ଟେଡ଼, ଆମେ ବିନା ମାସ୍କରେ ବୁଲିପାରିବା ବା କୋଭିଡ଼ ପ୍ରୋଟୋକଲ୍ ମାନିବା ଆଉ ଦରକାର ନାହିଁ, ଏଇ ଧାରଣା ଭୁଲ ପାଇଁକି ହିଁ କୋଭିଡ଼ ଆପଣଙ୍କୁ ହେବ। ସେଇଟା ତ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ଯେଉଁଟା ଦେଖାଯାଉଛି ଯେ କୋଭିଡ଼ଟା ଥରେ ହେଇଥିଲେ ଆଉ ଥରେ ବି ଏବେ ହେବା ଆରମ୍ଭ ହେଉଛି।
ମାନେ ଯେଉଁମାନେ ପ୍ରଥମ ଲହରରେ କୋଭିଡ଼ ହେଇଥିଲେ, ସେମାନେ ହୁଏତ ଥାର୍ଡ଼ ୱେଭ୍ରେ ଆଉ ଥରେ କୋଭିଡ଼ ପଜିଟିଭ୍ ହେବାର ରିସ୍କ ଫ୍ୟାକ୍ଟରଟା ବେଶୀ ହେଲାଣି। ସେଥିପାଇଁ କହିବାକୁ ଗଲେ ଯେ ଏମିତି କେବେ ଭାବିବା କଥା ନୁହଁ ଯେ ଆମକୁ ଥରେ କୋଭିଡ଼ ହେଇଛି ମାନେ ଆଉ ଥରେ କୋଭିଡ଼ ହେବନି, ବା ଆମେ ଥରେ ଭ୍ୟାକ୍ସିନ୍ ନେଇଛୁ ମାନେ ଆମକୁ କୋଭିଡ଼ ହେବ ନାହିଁ। ଏଇ ଦୁଇଟା ଭୁଲ ଧାରଣା ପାଇଁକି ହିଁ ଲୋକଙ୍କ ଦେହରେ କୋଭିଡ଼ର ସଂକ୍ରମଣ ବଢ଼ିପାରେ। ତେଣୁ vaccine is a effective way ଯେଉଁଥିରେ ଆମର ସିରିୟସନେସଟା କମିବ। ଆମକୁ ଆଟଲିଷ୍ଟ ମିନିମମ୍ ଯଦି ଥାର୍ଡ଼ ୱେଭ୍ରୁ ଅଟକିବାର ଅଛି, ତାହା ପାଇଁ ଆମର ଟାଇମ୍ କହିବାକୁ ଗଲେ 3 ମାସ ଅଛି। ତ ମିନିମମ୍ ଆମକୁ ପର୍ ଷ୍ଟେଟ୍ର 90 ଲାକ୍ସ ପର୍ ଡେର ହିସାବରେ ଯଦି ଆମେ ଭ୍ୟାକ୍ସିନେସନ୍ କରୁ, ତାହେଲେ ହିଁ ଆମେ ଥାର୍ଡ଼ ୱେଭ୍ଠୁ କାଫି ପରିମାଣରେ ବଞ୍ଚିକି ରହିପାରିବା।
ଆଜ୍ଞା ସାର୍, ଏଇଟା ଗୋଟିଏ ପ୍ରକାର ଅସମ୍ଭବ ନୁହେଁ କି ଆମେ ଯେତେବେଳେ ଭ୍ୟାକ୍ସିନେସନର କଥା କହୁଛୁ? କାରଣ ଏବେ ପର୍ଯ୍ୟନ୍ତ 4% କିମ୍ବା 3ରୁ 4% ଲୋକଙ୍କର ଭ୍ୟାକ୍ସିନେସନ ହେଇପାରିଛି। ଆଉ ଗୋଟିଏ କଥା ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବ, ସେହି ସମୟରେ ସାଧାରଣ ଲୋକମାନଙ୍କ ପାଖରେ କେଉଁ ପ୍ରକାର କଟକଣା ରହିବା ଦରକାର? କାରଣ ଆପଣ ବି ଜାଣିଛନ୍ତି, ଭାରତରେ ଲୋକମାନେ ଅନେକ ପ୍ରକାରରେ ଅବହେଳା କରିଥାନ୍ତି, ତାହା ଦ୍ୱିତୀୟ ଲହର ଚାଲିଥିବା ସମୟରେ ବି ଆମେ ଦେଖିଛେ।
ଦେଖନ୍ତୁ, ଯେତେବେଳେ ଅନଲକ୍ ହେବ, ୟୁଜୁଆଲି ଯେଉଁ ଯେଉଁ ଏରିଆରେ ହାଇ ରିସ୍କ ରହୁଛି, ସେ ଏରିଆଟାକୁ ଫୋକାଲ ବା ସେ ଲୋକାଲି ସେଠିକୁ ଲକଡାଉନ୍ ରଖିବା ଉଚିତ ରହିବ। ଦ୍ୱିତୀୟ ହେଉଛି, ଅନଲକ୍ ହେଲା ପରେ ଆମେ ତ ଜାଣିଛୁ ଲୋକ ସେ ନିୟମକୁ ବହୁତ କମ୍ ମାନନ୍ତି ବା ମାନିବାରେ ଅବହେଳା କରନ୍ତି, ଯେଉଁ କାରଣରୁ ହିଁ ସେକେଣ୍ଡ ଲହର ଆସିଲା। ତେଣୁ ଆମକୁ ଆଡ଼ମିନିଷ୍ଟ୍ରେଟିଭ ୱାଇଜ୍ ବା ପୋଲିସ କ୍ଷେତ୍ରରେ ବି ଆମକୁ ବହୁତ ଅଧିକା ଷ୍ଟ୍ରିକ୍ଟଲି ଏଗୁଡ଼ାକୁ ଡିଲ୍ କରିବାକୁ ପଡ଼ିବ। କାହିଁକିନା ଯଦି ଆମେ ସେମିତି ସେତିକି ଷ୍ଟ୍ରିକ୍ଟରେ ଫାଇନ୍ କରିବା ବା ଲୋକଙ୍କୁ ସେ ଅନୁସାରେ ତାଙ୍କୁ ସଚେତନ କରାଯିବ, ଖାଲି ସଚେତନରେ ହେବ ନାହିଁ, ରାଦର ଷ୍ଟ୍ରିକ୍ଟ ଭାବେ ଯଦି ଫାଇନ୍ କରାଯାଏ, ତାହେଲେ ହିଁ କିଛି ପରିମାଣରେ
ଷ୍ଟ୍ରିକ୍ଟ ରେଗୁଲେସନର କଥା କହୁଛନ୍ତି ସାର୍। ଏଠି ଆଉ ଗୋଟିଏ କଥା ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଆମେ ତୃତୀୟ ଲହରର କଥା କହୁଛୁ, ପ୍ରଥମେ ବିଭିନ୍ନ ପ୍ରକାର ରିପୋର୍ଟ ଆସିଲା ଯେ ଛୋଟ ଶିଶୁମାନେ, 18 ବର୍ଷ ତଳକୁ ଯେଉଁମାନେ ରହିଛନ୍ତି, ସେମାନେ ଅଧିକ ସଂକ୍ରମିତ ହୋଇପାରନ୍ତି, କାରଣ ଭ୍ୟାକ୍ସିନେସନ 18 ବର୍ଷ ପରେ ଆରମ୍ଭ ହୋଇଗଲାଣି। ଆଉ ଗୋଟିଏ ରିପୋର୍ଟ ମଧ୍ୟ ଆସିଲା ଯେ ପିଲାମାନଙ୍କ ଶରୀରରେ ଆଣ୍ଟିବଡି ଅନେକ ଭାବରେ କ୍ରିଏଟ୍ ହୋଇଯାଇଛି ବୋଲି କୁହାଯାଉଛି। ଏହି ସମୟରେ ତୃତୀୟ ଲହର କୋଉମାନଙ୍କ ପାଇଁ ଅଧିକ କ୍ଷତିକାରକ ବୋଲି ଆମେ କହିପାରିବା? କାରଣ ପୂର୍ଣ୍ଣ ଭାବରେ 90 ଲକ୍ଷ ଭ୍ୟାକ୍ସିନେସନ ହେବା ଗୋଟେ ପ୍ରକାର ଅସମ୍ଭବ।
ଦେଖନ୍ତୁ, ତୃତୀୟ ଲହରର ପ୍ରଥମ ଯେଉଁ ଭାବୁଥିଲେ ଆମେ ଯେ ସବୁ କ୍ଷେତ୍ରରେ ବି ଲୋକ ଭାବୁଥିଲେ ଯେ ଏଇଟା ୟୁଜୁଆଲି ପେଡ଼ିଆଟ୍ରିକ୍ସ ବା ଶିଶୁଙ୍କୁ ବେଶୀ ଆଫେକ୍ଟ କରିବ। କିନ୍ତୁ ଏଇ ଯେଉଁ ନୂଆ ଷ୍ଟଡିଜ୍ ସବୁ ଆସିଲାଣି, ଯେଉଁଥିରେ 10,000 ବୟସ୍କ ମତଲବ ଲୋକଙ୍କର ସେରୋ ସର୍ଭେଲାନ୍ସ କରାଯାଇଛି ଯେ ଯେଉଁମାନେ 18 ବର୍ଷରୁ ଉପରେ ଏବଂ ଯେଉଁମାନେ 18 ବର୍ଷରୁ କମ୍, ସେଥିରେ ଦେଖାଗଲା ଯେ ପ୍ରାୟ ଏରିଆରେ ଯଦି ଆମେ 18 ବର୍ଷରୁ ଉପରେ ଦେଖାଯାଏ, ତାହେଲେ 65%ଙ୍କ କ୍ଷେତ୍ରରେ ଆଣ୍ଟିବଡି ହୋଇସାରିଲାଣି ଏବଂ ଯଦି ଛୁଆଙ୍କର ଦେଖାଯାଏ ଯେ 18 ବର୍ଷରୁ କମ୍ ଯେଉଁମାନଙ୍କର କୋଭିଡ଼ ମତଲବ ଭ୍ୟାକ୍ସିନ୍ ଦିଆ ହେଇନି, ସେମାନଙ୍କ କ୍ଷେତ୍ରରେ ପ୍ରାୟ 55% ଆଣ୍ଟିବଡି ଡେଭଲପ୍ କଲାଣି। ମାନେ ଆମେ ଯେଉଁ ପ୍ରଥମେ ଭାବୁଥିଲୁ ଯେ ଖାଲି ଛୁଆଙ୍କୁ ହିଁ ଥାର୍ଡ଼ ୱେଭ୍ ହେବ ବା ଛୁଆମାନେ ବହୁତ ଅଧିକା ରିସ୍କ ରହିବେ, ସେଇଟା ଭାବିବା ଉଚିତ ନୁହଁ। କାହିଁକିନା ସେରୋ ସର୍ଭେଲାନ୍ସ ବା ଯେଉଁ ସେରୋ ପଜିଟିଭ୍ ହେଇଯାଉଛନ୍ତି, ଛୁଆଙ୍କ କ୍ଷେତ୍ରରେ ବି ଯଥେଷ୍ଟ ଭାବେ ଦେଖାଯାଉଛି ଏବଂ ଏଇଟା ଯେଉଁ ଆଗ ପ୍ରତି ଯେମିତି ଆମେ ଭାବୁଥିଲୁ ଯେ ଖାଲି ଛୁଆଙ୍କୁ ହେବ, ତା ଭାବିବା ଭୁଲ। ତେଣୁ ଥାର୍ଡ଼ ୱେଭ୍ରେ ସେଇ ୟଙ୍ଗ ଆଡଲ୍ଟକୁ ହିଁ ହେବାର ରିସ୍କ ବେଶୀ ହେଉଛି ଆଉ ସେଇମାନଙ୍କଠୁ ହିଁ ଛୁଆଙ୍କୁ ଯିବାର ରିସ୍କଟା ଅଧିକା ରହିବ।
ଆଜ୍ଞା ସାର୍, ଏଠି ଆଉ ଗୋଟିଏ କଥା ସାଧାରଣ ଲୋକ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ପ୍ରଥମ ଲହର ପରେ ଆମେ ଏମିତି କ'ଣ ଭୁଲ କଲେ ଯେ ଦ୍ୱିତୀୟ ଲହର ହେଲା, ଆଉ ଦ୍ୱିତୀୟ ଲହରରୁ ଆମେ କ'ଣ ଶିଖିଲେ ଯେ ତୃତୀୟ ଲହରରୁ ଆମେ ବଞ୍ଚି ପାରିବା ସାର୍?
ଦେଖନ୍ତୁ, ପ୍ରଥମ ଯେତେବେଳେ କୋଭିଡ଼ ଫାଷ୍ଟ ହେଲା, ଲୋକଙ୍କ ଦେହରେ କୋଭିଡ଼ର ଭୟଟା ବହୁତ ଅଧିକା ଥିଲା। ସେଇ କାରଣରୁ ସେମାନେ ଯେଉଁ କୋଭିଡ଼ର ପ୍ରୋଟୋକଲ୍ ଗୁଡ଼ା ବହୁତ ଷ୍ଟ୍ରିକ୍ଟଲି ନିଜେ ମାନୁଥିଲେ, ୱିଦାଉଟ୍ ଏନି ବାହାରୁ ପ୍ରେସରାଇଜ୍ କରିବା ଅନୁସାରେ। କିନ୍ତୁ ସମୟକ୍ରମେ ଲୋକଙ୍କର କମ୍ପ୍ଲେସେନ୍ସି ବଢ଼ିଗଲା। ଲୋକ ଭାବିଲେ ଯେ ହଁ, ଠିକ୍ ଅଛି, ଏତିକି ଟିକେ କଲେ ବି ଚଳିଯିବ। ଆସ୍ତେ ଲୋକଙ୍କର ସେ ଯେଉଁ ଡର ଥିଲା ଯେ କୋଭିଡ଼ ପ୍ରତି ଆମର ଏଗୁଡ଼ା ରହୁ, ଏଇସବୁ କାର୍ଯ୍ୟକଳାପ କଲେ କୋଭିଡ଼ ହେବ ବା କୋଭିଡ଼ ହେଲେ ବେଶୀ ମାରାତ୍ମକ, ସେଗୁଡ଼ା ସବୁ ଆସ୍ତେ ପଳେଇଲା। ଲୋକ ଆଗେ ଯେମିତି କୋଭିଡ଼ ହେଲେ ନିଜକୁ ଆଇସୋଲେଟ୍ କରୁଥିଲେ, ସେଇଟା ରହିଲା ନାହିଁ। କାହିଁକିନା ନିଜ ଜୀବିକା ପାଇଁ ସେମାନଙ୍କର ମାଇଲ୍ଡ ଥଣ୍ଡା, କାଶ, କଫ ହେଲେ ବି ସେମାନେ ଅଫିସ୍ ହଉ, ମାର୍କେଟ ହଉ, ସବୁଆଡ଼େ ବୁଲିଲେ। ଯାହା ଏଇସବୁ କାରଣରୁ ହିଁ କୋଭିଡ଼ର ସଂଖ୍ୟାଟା ବହୁତ ଅଧିକା ବଢ଼ିଲା। କହିବାକୁ ଗଲେ ଦ୍ୱିତୀୟ ଲହର ଆମକୁ ଶିଖେଇଲା ଯେ ଯଦି କୋଭିଡ଼ ବହୁତ ଅଧିକା ବଢ଼େ, ତାହେଲେ ମୃତ୍ୟୁ ବି ବହୁତ ଅଧିକା ହେବ ଏବଂ ହେଲ୍ଥ ଫ୍ୟାସିଲିଟିଜ୍ ଯାହା ବି ଭାରତରେ ଅଛି, ଏଇଟା ତାକୁ ମ୍ୟାନେଜ୍ କରିପାରିବ ନାହିଁ।
ତେଣୁ କହିବାକୁ ଗଲେ ଯଦି ଥାର୍ଡ଼ ୱେଭ୍ ଆସୁଛି, ତାହେଲେ ଆମକୁ ସବୁ ପ୍ରକାର ଚେଷ୍ଟା କରିବାକୁ ପଡ଼ିବ ଯେ ଯେମିତି ଟ୍ରାନ୍ସମିସନଟା ନ ବଢ଼ୁ ବା ଗୋଟେ ରୋଗୀଠୁ ଆଉ ରୋଗୀ ନ ହୁଅନ୍ତୁ। ଏଇସବୁ ପାଇଁକି ଯଦି ଆପଣଙ୍କ ଦେହରେ କୋଭିଡ଼ ପ୍ରତି କୌଣସି ଲକ୍ଷଣ ଦିଶୁଛି, ତେଣୁ ଯଥାଶୀଘ୍ର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଖାଆନ୍ତୁ। ସବୁ ଥଣ୍ଡାକୁ ସାଧାରଣ ଥଣ୍ଡା ଭାବି ଅଳ୍ପ ଟିକେ ମେଡ଼ିସିନ ଖାଇ ସବୁଆଡ଼େ ବୁଲିବା, ଅଫିସ ଯିବା, ମାର୍କେଟ ଯିବା ଇତ୍ୟାଦି ଯଦି ଆମେ ନ କରୁ
ଆଜ୍ଞା ସାର୍, ଏଠି ଶେଷରେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ସାର୍, ଆମେ ଶେଷରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଗୋଟେ ଆଇଡିଆଲ ସିଚୁଏସନ କଥା ଯେତେବେଳେ କୁହାଯାଉଛି, କ'ଣ କରିବାକୁ ପଡ଼ିବ? କାରଣ ଆପଣ ଜାଣିଛନ୍ତି, ଜୀବନ ଜୀବିକା ବିଭିନ୍ନ ପ୍ରକାର ପ୍ରଭାବିତ ହୋଇଛି। ଆମେ ଦ୍ୱିତୀୟ ସମୟରେ ବି ଲକଡାଉନ କଲୁ, ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ଆସୁଥିବ, ଲକଡାଉନ ଚାଲୁଥିବ, ପୁଣି ସମସ୍ତ ଜିନିଷ ବନ୍ଦ ହେଉଥିବ, କୌଣସି କାର୍ଯ୍ୟ ସଠିକ ଭାବରେ ହୋଇପାରୁନାହିଁ ଏବଂ ବିଭିନ୍ନ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମୟରୁ ଆମେ କ'ଣ ଶିଖିକି କ'ଣ ଆଇଡିଆଲ କାମ କରିପାରିବା, ଯୋଉଥିପାଇଁ ତୃତୀୟ ଲହର, ଚତୁର୍ଥ ଲହର, ପଞ୍ଚମ ଲହରରେ ଆମେ ନ୍ୟୁ ନର୍ମାଲ ହିସାବରେ ବଞ୍ଚିପାରିବା ସାର୍?
ଦେଖନ୍ତୁ, ଫାଷ୍ଟ ଆଇଡ଼ିଆଲ ହେଉଛି ମାସ୍କ। ମାସ୍କ ଯଦି ଆପଣ ଠିକ୍ ସେ ବ୍ୟବହାର କରୁଛନ୍ତି, ଆପଣ କାଫି ପରିମାଣରେ ନିଜକୁ କୋଭିଡ଼ଠୁ ବଞ୍ଚେଇକି ରଖିପାରିବେ। ମାସ୍କଟି ସବୁବେଳେ ନାକ ଆଉ ପାଟି ଘୋଡ଼େଇକି ରହିବ, ଓଠ ତଳେ ବା ମୁଣ୍ଡ ଉପରେ ଏଗୁଡ଼ା କରିବେ ନାହିଁ ଫାଷ୍ଟ। ଦ୍ୱିତୀୟ ହେଉଛି, ଯେତେବେଳେ ବି ଘରୁ ବାହାରକୁ ଯାଉଛନ୍ତି, କୌଣସି ଭିଡ଼ ଏରିଆକୁ ଯାଉଛନ୍ତି, ସେଠୁ ଫେରିଲା ପରେ ଭଲ ଭାବେ ଧୁଆଧୁଇ ହୁଅନ୍ତୁ। ସେଇ ଯେଉଁ ଡ୍ରେସ୍ଟି ଅଛି, ତାକୁ ଡ୍ରେସ୍ଟି ବାହାରେ ରଖନ୍ତୁ ଏବଂ ସଫା କରନ୍ତୁ। ଏଇ ଦୁଇଟା ଦ୍ୱାରା ଆପଣଙ୍କୁ ଇନଫେକ୍ସନ୍ ଆସିବା ଚାନ୍ସଟା କମ୍। ହ୍ୟାଣ୍ଡ ସାନିଟାଇଜର ବା ବାରମ୍ବାର ଟିକେ ହାତ ଧୋଇ ପାରିଲେ ବହୁତ ଭଲ କଥା। ଏବେ ତ ହ୍ୟାଣ୍ଡ ସାନିଟାଇଜର କାଫି ଫ୍ରିଲି ମିଳୁଛି ବା ବହୁତ କମ୍ ଦାମରେ ମିଳୁଛି। ତାକୁ ଯେତେବେଳେ ବାହାରେ ଯାଉଛନ୍ତି ବ୍ୟବହାର କରନ୍ତୁ ଏବଂ ଦରକାର ନଥିଲେ କୌଣସି ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। That is a very important thing. ଦରକାର ନାହିଁ ତ ଭିଡ଼ ଜାଗାରେ ଯାଇ ଭିଡ଼ କରନ୍ତୁ ନାହିଁ। ଯଦି ବି ଆପଣ ପରିବା କିଣୁଛନ୍ତି ବା ଗ୍ରୋସରୀ କିଣିବାକୁ ଯାଉଛନ୍ତି, ଗୋଟିଏ ଜାଗାରେ ସବୁ ଜାଗାରେ ଭିଡ଼ ନ ହେଇ ରାଦର ଡିଷ୍ଟାନ୍ସ ମେଣ୍ଟେନ୍ କଲେ ସେଇଟା ଆପଣଙ୍କ ପାଇଁ ଭଲ। କିଏ କହୁ ନ କହୁ, ଆପଣ କୋଭିଡ଼ରୁ ବଞ୍ଚିଲେ ଆପଣ ସୁରକ୍ଷିତ ରହିବେ, ପରିବାର ସୁରକ୍ଷିତ ରହିବ।
ଆଜ୍ଞା, ନିହାତି ଭାବରେ ସାର୍, ଯେଉଁ ପ୍ରକାର କଥା କହୁଥିଲେ, ଏ କଥା ବାରମ୍ବାର କୁହାଯାଉଛି, ଆର ବର୍ଷ ଠାରୁ କୁହାଯାଉଛି, କିନ୍ତୁ ଅନେକ ଲୋକ ମାନୁନାହାନ୍ତି ଏ କଥାକୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଭଳି ଦେଶରେ ଆଡମିନିଷ୍ଟ୍ରେଟିଭ ପୋଜିସନରୁ କୋଉ ପ୍ରକାରରେ ଏହାକୁ ଦେଖାଯାଇପାରିବ ଏବଂ କେମିତି ରୋକାଯାଇପାରିବ, ତା ପାଇଁ ଷ୍ଟ୍ରାଟେଜି କରିବାର ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କ ସମସ୍ତ ସୂଚନା ପାଇଁ।